ଏଠି ଆମର ହୋଲି ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ଇଏ ବିରି ମୁଁ ଭିଜଉଛି ଦହିବରା କରିବା ପାଇଁ। ଯେତିକି ବିରି ଥିଲା ସବୁ ପକେଇଦେଲି। କିଛି ଇଟିଲି କରିଦେବି, କିଛି ଦହିବରା କରିଦେବି।
ଇଡଲି କରିବ?
ଇଟିଲି କରିବି ଭାବିଛି ତ।
ଭାବିଛ?
ଧୋଇଦିଏ ଚକଟିକିର, ନ ଧୋଇଲେ ସେ ଧଳା ପାଉଡ଼ର ସବୁ ମିଶିଯିବ ସେ ବିରିରେ। ସେଥିପାଇଁ ଏ ଧଳା ପାଉଡ଼ର ଯେତେ ଯାଏ ନ ବାହାରିଛି, ସବୁ ପୁରା କ୍ଲିନ୍ ପାଣିରେ ହିଁ ତାକୁ ଭିଜେଇବେ। ନହେଲେ ଏଇ ଯେଉଁ ଧଳା ପାଣି ବାହାରିଛି ନା, ଇଏ ସବୁ ବିରି ସହିତ ଭିଜିଯିବ, ଯେଉଁଟାକି ଭଲ ନୁହେଁ ଜମା। ତ ଏଇଟାକୁ ଭଲ ଭାବରେ ଚକଟିକି ମିକ୍ସ କରିକି ଧଳା ପାଣିକି ବାହାର କରିଦେବି। ତ ଦେଖନ୍ତୁ, ଏମିତି ଏହା କ୍ଲିନ୍ ପାଣି 4-5 ଥର ଧୋଇଲି, ବହୁତ ସାରା ଧଳା ଧଳା ପାଣି ବାହାରିଲା, ପ୍ଲସ୍ ଫେଣ ବି ବାହାରିଲା। ତ 4-5 ଥର ଧୋଇଦେଲି, ତାକୁ ଭିଜେଇଦେବି, ବାସ୍ ରହିଲା ଇଏ। ଆଉ ତ ଏବେ ହେଇଗଲାଣି 12:30, କାହିଁକିନା ଆଜି ମାମାଲିର ରେଜଲ୍ଟ ଆସିଲା। ତ ତାର PTM, online PTM ଥିଲା, ତ ଏବେ ସରିଲା। ସରିଲା ପରେ ମୁଁ ଆସିଲି କିଚେନ୍କୁ। ରୋଷେଇ କିଛି କରିନି ଆଜି, ସିମ୍ପଲ୍ ରୋଷେଇ କରିବି। ତ ସେଇ ଭାତ କରିବି, ମଟର ରାଇସ୍ କରିବି ଆଉ ଫୁଲକୋବି ଆଳୁ ଝୋଳ କରିଦେବି। ବିନ୍ସ ବି ଅଛି, ଯଦି ହେବ ଭାଜିଦେବି, ବାସ୍ ସରିଲା। ଆମ ମା ଛୁଆ ତିନି ଜଣଙ୍କ ପାଇଁ ବେଶୀ କିଛି ରୋଷେଇ ନାହିଁ। ଇଏର ଆଜି ରେଜଲ୍ଟ ବାହାରିଲା। ରେଜଲ୍ଟ କେମିତି ହେଲା କହୁନୁ?
ଭଲ ହେଲା।
ଭଲ ହେଲା। ଆଉ ଇଏ ଭଲ ହୁଏ ରେଜଲ୍ଟ, ତ ଭଲ ହେଇଛି ତାର ଆଜି। ଆଉ ହେଉଛି ଆଉ ହୋଲି ପାଇଁ ପ୍ରିପାରେସନ୍ ମୁଁ ଆରମ୍ଭ କରିଦେଲିଣି। ଦେଖିଲେ ଆପଣମାନେ, ବିରି ଭିଜେଇ ଦେଲି, ଦହିବରା କରିବି, ପ୍ଲସ୍ ଇଟଲି ବି କରିବି। ଆଉ ଆଜି ମୁଁ ବନେଇବି ଦୁଇଟା ରେସିପି ଆପଣମାନଙ୍କ ସହିତ। ରେସିପି କ'ଣ ଆପଣମାନେ ଜାଣିଥିବେ, ମୁଁ ବନେଇବି ଏମିତି ହୋଲି ପାଇଁ କରିକି ରଖିଦେବି, କାହିଁକିନା ମଣ୍ଡେ ହୋଲି, ଆଜି ସଟରଡେ, ଆଜି ନ କଲେ କାଲି ସଣ୍ଡେ ହଜବେଣ୍ଡ ରହିବେ ନା, ବହୁତ ସାରା କାମ। ତାପରେ ସଣ୍ଡେ ମଣ୍ଡେ 2 ଦିନ ଛୁଟି ହୋଲି ପାଇଁ। ଆଉ ସଣ୍ଡେ ତ ଏମିତିରେ ଛୁଟି, ତାପରେ ହେଉଛି ମଣ୍ଡେଟା ହୋଲି ପାଇଁ ଛୁଟି, ତ କାମ ବହୁତ ରହିବ। ସେଥିପାଇଁ ଯାହା କରିବା କଥା ଆଜି କରିବି, ଆଉ ଖରାବେଳେ ହିଁ କରିବି, ରାତିକି ଅପେକ୍ଷା କରିବିନି, କାହିଁକିନା ସନ୍ଧ୍ୟା ସୁଦ୍ଧା ଯେମିତି ସବୁ ରେଡ଼ି କରିଦେଇଥିବି। ତ ଇଜି ଇଜି ରେସିପି ଦୁଇଟା ସେୟାର କରିବି। ତ ଏବେ ଯାଉଛି ମୁଁ ଭାତ ବସାଇ ଦିଏ, ମଟର ରାଇସ୍ କରି ପ୍ରେସର କୁକର୍ରେ ବହୁତ ଜଲ୍ଦି ହେବ। ଆଉ ଫୁଲକୋବି ତରକାରୀଟା ଟିକେ ଟାଇମ୍ ଲାଗିବ, ସେଇଟା ଯାଉଛି କରିବି। ଆଉ ହେଉଛି ତାପରେ ହେଉଛି ମାଲପୁଆ ବନେଇବି, ଯେଉଁଟାକି ମାମାଲୁ ଯେଉଁଟା ଭଲ ଲାଗେ, ୟୁପି ଷ୍ଟାଇଲର ମାଲପୁଆ, ଯେଉଁଟାକି ମାମାଲି ବୁବୁ ଭଲ ପାଆନ୍ତି। ସେମିତି ଆମ ଓଡ଼ିଶାରେ ଯେମିତି ମାଲପୁଆ ହୁଏ ସେଇଟା କରିବିନି, କାରଣ ଚିନି ସିରା ଦେଲେ ନା ଏମାନେ ଖାଇବେନି। ତ ଚିନି ମିକ୍ସ କରିକି ହିଁ ତା ସହିତ କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇଦିଏ। ତା ମିକ୍ସଚରଟା ଗୋଳେଇକି ରଖିବାକୁ ପଡ଼ିବ 2-3 ଘଣ୍ଟା। ତ ସେଇଟା ଏବେ ମୁଁ ଗୋଳେଇ ଦେବି, ମୁଁ ପରେ କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଗୋଳେଇକି ରଖିସାରିଲା ପରେ ରୋଷେଇ କରିବି। ତ ଦେଖନ୍ତୁ, ମଇଦାର ବ୍ୟାଟର ମୁଁ ଏବେ ବନେଇବି। ତ ଏଥିରେ ମାପିକି ମୁଁ 2 କପ୍, ଏଇଟା ମୁଁ ମେଜରିଂ କପ୍ ନେଇଛି, ଆପଣମାନେ ଯେକୌଣସି କପ୍ରେ ମାପିକି ନେଇଯିବେ। ତ ଏଥିରେ 2 କପ୍ ମୁଁ ମଇଦା ନେଉଛି। ଏ ପ୍ୟାକେଟ୍ ସବୁ ମୁଁ ଏବେ ଡବାରେ ରଖିନି, କାହିଁକିନା ମୁଁ ନୂଆ ଡବା ସବୁ ଅର୍ଡ଼ର କରିଛି, ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ନାହିଁ, ଦେଖେଇବି। ଗୋଟେ ହଲ୍ ଭିଡ଼ିଓ ବହୁତ ଜଲ୍ଦି ସେୟାର କରିବି। ତ ସେଥିପାଇଁ ମୁଁ ସେ ଡବାକୁ ସବୁ କ୍ଲିନ୍ କରିକି ରଖିଛି, ମାନେ ବଡ଼ ଆଉ ଯେଉଁ ଡବାରେ ଥିଲା ସେଗୁଡ଼ା ସବୁ ସରିନି, ସେଥିପାଇଁ। ତ ଦେଖନ୍ତୁ, ଏ 2 କପ୍ ମଇଦା ନେଇଗଲି। ଆଉ ଏଥିରେ ମୁଁ 1 କପ୍ ସୁଜି ଦେଉଛି। ଯେତିକି ମଇଦା ନେବେ ସେତିକି ସୁଜି, ଏତିକି ସୁଜି ଦେଲେ ବି ଚଳିବ। ତ ଏତିକି ସୁଜି ଦେଇଦେଲି। ଏଥିରେ ବହୁତ ସାରା ମାନେ ମାଲପୁଆ ହେବ, ତ ଆପଣମାନେ ଦେଖିବେ। ଆଉ ଚିନି ଏଥିରେ ମୁଁ ଦେଉଛି ହାଫ୍ କପ୍ରୁ ଟିକେ ଅଧିକା, କାହିଁକିନା ଏଇ ଚିନିଟା ଟିକେ ବଡ଼ ଦାନା ଅଛି ଆଉ ବହୁତ ମିଠା ହେଇଯିବ ନହେଲେ। ଆପଣ ଯଦି ଠିକ୍ ମିଠା ଖାଇବାକୁ ଚାହୁଁଥିବେ, ତାହେଲେ ଯେତିକି ସୁଜି ନେବେ ସେତିକି ଚିନି ନେଇଯିବେ। ତ ଏତିକି ନେଇଥିଲି ସୁଜି, ତ ଏତିକି ମୁଁ ଚିନି ନେଇଗଲି। ତ ଦେଖନ୍ତୁ, ଚିନି ଦେଇଦେଲି। ଆଉ ସେଥିରେ କିଛି ନଡ଼ିଆ କୋରା ଦେଉଛି। ଏଇଟା ଅପସନାଲ୍ ଅଛି, କିନ୍ତୁ ଅପସନାଲ୍ ମୁଁ କହିବିନି, ଆପଣମାନେ ଯଦି ମାନେ ଦେବେ ବହୁତ ଟେଷ୍ଟି ଲାଗିବ। ୟାର ଫ୍ଲେଭର୍ ବହୁତ ବଢ଼ିଯାଇଥାଏ ନଡ଼ିଆ କୋରା ଦେଲେ। ତ ମୁଁ ଦେଇଦେଲି ଏଠି କିଛି ନଡ଼ିଆ କୋରା ଆଉ ପ୍ଲସ୍ କିଛି ଗୁଜୁରାତି ଗୁଣ୍ଡ ବି ଦେଇଦେଲି। ଦେଖିବେ, ବହୁତ ବଢ଼ିଆ ଲାଗିବ ଦେଇଦେଲେ। ତାପରେ ଏକୁ ଟିକେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିବା, କାହିଁକିନା ଗୋଳେଇକି ରଖିକି ତାପରେ ଆମେ ତାପରେ ଏଇଟା ଦେଖନ୍ତୁ, ମୁଁ ଏଥିରେ କ୍ଷୀର ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଗରମ ପାଣି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଟା ଗରମ କ୍ଷୀର ନେଇଛି। ଏଇଟା ମୁଁ ଗରମ କ୍ଷୀର ନେଇଛି। ମନେ ରଖିବେ, ଗରମ ହିଁ ଆଡ଼୍ କରିବେ, ଉଷୁମଠୁ ଟିକେ ଅଧିକା ଗରମ। ଆଉ ଏମିତି ଅଳ୍ପ ଅଳ୍ପ କରିକି କ୍ଷୀର ବା ଗରମ ପାଣି ଦେଇକି ତାକୁ ହେଉଛି ମିକ୍ସ କରିବେ। ଆପଣ ଚାହିଁଲେ ଚିନିଟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯିବେ, କିନ୍ତୁ ମୁଁ ଏଠି ଗୋଟା ଦେଇଦେଇଛି, କାହିଁକିନା ମୁଁ ଏଠି 4-5 ଘଣ୍ଟା ତାକୁ ରଖିବି ମାନେ ମିକ୍ସ କରିକି, ତ ସେଇଥିରେ ସେ ପୁରା ମେଲ୍ଟ ହେଇଯିବ ଚିନି ତକ। ତ ଦେଖନ୍ତୁ, ଏଇଟା ମୁଁ ପୁରା ଭଲ ଭାବରେ ମିକ୍ସ କରିଦେଲି। ଏତିକି ପାଣିଆ ଅଛି, କାହିଁକିନା ସୁଜି ପଡ଼ିଛି ସେଥିରେ, ଆଉ ଏଇଟା ବି ବେଟରଟା ପାଣିଆ ହେବ। ତ ସୁଜି ପଡ଼ିଛି ଯେହେତୁ, ତାକୁ ମୁଁ 3-4 ଘଣ୍ଟା ରଖିବି। ସୁଜି କେତେ ଅବଜର୍ଭ କରୁଛି ପାଣି କରିସାରିଲା ପରେ ପୁଣି ଯେତେବେଳେ ମୁଁ ଛାଣିବି, ତା ପୂର୍ବରୁ କିଛି ପାଣି ଆଡ଼୍ କରିବି। ତ ଇଏ ଏବେ ହେଇଗଲା ପୁରା ଭଲସେ।
ତ ଏବେ କ'ଣ କରିବି ନା, ମୁଁ କଭର୍ କରିକି ତାକୁ ରଖିଦେବି ବାହାରେ, ଫ୍ରିଜ୍ରେ ରଖିବିନି, ବାହାରେ ମୁଁ ତାକୁ ଏମିତି ରଖିଦେବି। ଆଉ ଯେତେବେଳେ ଛାଣିବି ତା ପୂର୍ବରୁ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ତ ଏଠି ମୁଁ କୋବି ତରକାରୀ କରିବି। ତ ସିମ୍ପଲ୍ ଯେମିତି କୋବି ତରକାରୀ ହୁଏ ସେମିତି ରେସିପି ସେୟାର କରିବିନି, ଖାଲି ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ତ ଦେଖନ୍ତୁ, ଏ ଟେବୁଲଟା କ'ଣ ହେଇକି ପଡ଼ିଛି, ମାମାଲି ତାକୁ ସବୁ ସଜାଡ଼ିବ। ଏଇ ଯେଉଁ ଡ୍ର ଭିତରେ, ଏଇ ଡ୍ର ଭିତରେ ତାକୁ ପୋଛିକି ସଫା କରିକି ତାକୁ ଏଗୁଡ଼ା ସବୁ ସେ ରଖିବ, ତ ବାହାର କରିଛି। ଆଉ
ବନ୍ଦ କରିବି, ଦେଖା ସାରିଛି ମୁଁ, ଏଇଟା ପଛକୁ ରଖିଦେଉଛି।
कोई बात नहीं। ଆଉ ଏଇଟା ସେ ସଜାଡ଼ିକି ସବୁ ରଖିବ। ଆଉ ସିଏ ବି ଏଠି ରେକର୍ଡ଼ିଂ କରୁଛି, ଦେଖନ୍ତୁ ଏଇ ମୋବାଇଲରେ ସିଏ ତାର ସୁଟ୍ କରୁଛି। ଏଇଟା କେମିତି ସଜାଡ଼ିବ କ'ଣ କରିବ ସେ ସୁଟ୍ କରୁଛି। ଯଦି ଠିକ୍ଠାକ୍ ସଜାଡ଼ି ଦେଲା ତାହେଲେ ମୁଁ ଏଇ ବ୍ଲଗ୍ରେ ହିଁ ଆଡ଼୍ କରିଦେବି, ଆପଣମାନେ ଦେଖିବେ ନା କ'ଣ କହୁଛୁ ସୌମ୍ୟା? ହଁ। ଆଉ ତ ଦେଖନ୍ତୁ, ଏଠି ମୋର ରୋଷେଇ ଆରମ୍ଭ ହେଇଗଲା। ରୋଷେଇ ତ ଆରମ୍ଭ କରିଦେଇଥିଲି। ଆଉ ଏଠି ମଟର ରାଇସ୍ କରୁଛି। ଆଉ ମଟର ରାଇସ୍ ତ ବହୁତ ଇଜି ହୁଏ। ଆପଣମାନେ ଦୋଳ ପୂର୍ଣ୍ଣିମାରେ, ଯେଉଁ ହୋଲି ଦିନ ବି ଆପଣ ମଣ୍ଡେ ତ ପଡ଼ୁଛି, କିଛି ତ ନନଭେଜ୍ ହେବନି, ତ ଆପଣମାନେ ଏମିତି ଖାଲି ଭାତ ନ କରିକି ସିମ୍ପଲ୍ ମଟର ରାଇସ୍ ବି କରିପାରିବେ। ଗୋଟେ ଆଇଟମ୍ ହେଇଯିବ, ଯେଉଁଟାକି ମାନେ ପୂଜା ପର୍ବ ଦିନରେ, ଯେକୌଣସି ଗୋଟେ ପୂଜା ପର୍ବ ହେଲେ ଭଲ ମନ୍ଦ ଖାଇବାକୁ ଇଚ୍ଛା ହୁଏ। ନନଭେଜ୍ ଡେ ଥିଲେ ନନଭେଜ୍ ଖାଇ ହେବ, ଭେଜ୍ ଡେ ଥିଲେ ଭେଜ୍। ତ ଆପଣମାନେ ସିମ୍ପଲ୍ ଏମିତି ମଟର ରାଇସ୍ କରିବେ। ଆଗରୁ ମୁଁ ସେୟାର କରିଥିଲି ତା ରେସିପି। ତ ତେଲ ଦେଇଦେଲି, ଆପଣମାନେ ଚାହିଁଲେ ଘିଅ ଦେବେ। ଗୋଟା ମସଲାରେ ଲବଙ୍ଗ ଆଉ ଗୁଜୁରାତି ଦେଇଦେଲି, ବାସ୍ ସେତିକି, ଆଉ କିଛି ଦେଇନି। ଆଉ ଜିରା ଗୋଟେ ଚାମଚ ପକାଇଦେଲି। ଆଉ ଫୁଟିଗଲା ପରେ ମଟର ରଖିଥିଲି, ଫ୍ରେଶ୍ ମଟର ମୋ ପାଖରେ ଥିଲା, ତାକୁ ଦେଇଦେଲି ହାଫ୍ କପ୍ରୁ ଟିକେ ଅଧିକା ଦେଇକି ତାକୁ ଟିକେ ଭାଜିଦେଲି। ଭାଜି ସାରିଲା ପରେ ଏଇ ଦେଖନ୍ତୁ, ମୁଁ ସବୁବେଳେ ତ ଉଷୁନା ଚାଉଳରେ ପୁଲାଉ ହଉ ନହେଲେ ବିରିୟାନୀ ହଉ, ଯାହା ବି ହଉ, ମୁଁ ଉଷୁନା ଚାଉଳରେ କରେ। ତ ଉଷୁନା ଚାଉଳ ଧୋଇକି ରଖିଥିଲି, ଜଷ୍ଟ ଭିଜେଇ ନଥିଲି, ଧୋଇକି 10 ମିନିଟ୍ ଆଗରୁ ରଖିଦେଇଥିଲି। ତ ଏବେ ତାକୁ ଟିକେ ଭାଜି ନେବା ଆମେ ଘିଅରେ, ଯେମିତି ତେଲରେ, ସେ ଯେମିତି ଟିକେ ଡ୍ରାଏ ହେଇଯିବ, ପାଣି ଯେମିତି ନ ରହିବ ସେମିତି ଡ୍ରାଏ ହେଇଗଲା ପରେ ତାପରେ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ଉଷୁନା ଚାଉଳ, ତ ଦେଢ଼ ଗ୍ଲାସ୍ ପାଣି ଦେବି। ତ ଆପଣମାନେ ସେଇ ହିସାବରେ ଅରୁଆରେ କଲେ, ଅରୁଆରେ ତ ଗୋଟେ ଗ୍ଲାସ୍ରେ ଗୋଟେ ଗ୍ଲାସ୍, ମାନେ ଗୋଟେ ଗ୍ଲାସ୍ ଚାଉଳରେ ଗୋଟେ ଗ୍ଲାସ୍ ପାଣି ଦିଅନ୍ତି, ହେଇଯିବ ସେଥିରେ, କାହିଁକିନା ଟିକେ ଜଲ୍ଦି ସିଝେ। ତ ଉଷୁନା ଚାଉଳ ଟିକେ ଲେଟ୍ରେ ସିଝିବ, ତ ସେଥିପାଇଁ ଦେଢ଼ ଗ୍ଲାସ୍ ପାଣି ଦେଇଦେଲି। ତାପରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଇଛି। ଆପଣମାନେ ଯଦି ଆଉ ଟିକେ ଟେଷ୍ଟି କରିବାକୁ ଚାହୁଁଥିବେ, ତାହେଲେ ଡ୍ରାଏ ଫ୍ରୁଟ୍ସ ଭାଜି ପାରିବେ। ଯେତେବେଳେ ମୁଁ ମଟର ପକେଇଲି, ସେତେବେଳେ ଆପଣମାନେ ଯେଉଁ କାଜୁ କିସମିସ୍ ଦେଇକି କରିପାରିବେ, ସିଏ ବି ଆଉ ଗୋଟେ ଭଲ ଲାଗିବ। ଆଉ ମିଠା ମଟର ପୁଲାଉ ଯଦି କରିବାକୁ ଚାହୁଁଥିବେ, ଚିନି ଆଡ଼୍ କରିପାରିବେ, ବହୁତ ସାରା ଭେରାଇଟି ହେଇପାରିବ। ତ ଦେଇକି ମୁଁ ଏବେ 2ଟା ସିଟି ଦେଇଦେବି ମିଡ଼ିୟମ୍ ଫ୍ଲେମ୍ରେ, ମୋର ଇଏ ରେଡ଼ି ହେଇଯିବ ଆଉ ବହୁତ ଜଲ୍ଦି ହେବ। ଆଉ ଏଇ ପ୍ରେସର କୁକର୍ ବିଷୟରେ ବହୁତ ଜଣ ପଚାରୁଥିଲେ। ଏଇଟା ପ୍ରେଷ୍ଟିଜ୍ର, ମୋର ଏଇଟା 4 ଲିଟର ପ୍ରେସର କୁକର୍। ତ ଏଇ ବସେଇଦେଲି। ତାପରେ ଏଠି ଦେଖନ୍ତୁ ତରକାରୀ ମୁଁ କରୁଛି। କି ତୁ ରେକର୍ଡ଼ିଂ କରିବୁ? ମୁଁ
ମୁଁ ବି ତାପରେ ଏଡିଟ୍ କରିଦେବି।
ତୁ ଆଗେ ରେକର୍ଡ଼ିଂ କରିଛ?
କରିସାରିଛି।
ଏଇଟା ସଜାଡ଼ି ସାରିଲୁଣି ନା? ତ ଦେଖନ୍ତୁ, ଆଜି ଏଇ ଛେଚା ମସଲା ତରକାରୀ କରିବି, କାହିଁକିନା ମସଲା ବଟା ନାହିଁ। ତ ମାମାଲି ଛେଚି ଦେଇଥିଲା, ବାକି ଆଉ ଟିକେ ଟିକେ ମୁଁ ଛେଚି ଦେଉଛି। ଏଇଥିରେ ହିଁ ରୋଷେଇ କରିବି ଫୁଲକୋବି ଆଳୁ ତରକାରୀ।
ତ ଦେଖନ୍ତୁ, ମଟର ରାଇସ୍ ଆଉ ଫୁଲକୋବି ଆଳୁ ତରକାରୀ ମୁଁ ଏମିତି ରେଡ଼ି କରିଦେଲି ଆଉ ଫଟାଫଟ ବି ହେଇଗଲା, କାହିଁକିନା ଆଉ ଇଚ୍ଛା ନଥିଲା, ଲେଟ୍ ବି ହେଇଯାଇଥିଲା। ତାପରେ ଆଜି ବହୁତ ସାରା ପ୍ରିପାରେସନ୍ କରିବାର ଅଛି ହୋଲି ପାଇଁ, ତ ସେଥିପାଇଁ ଲେଟ୍ କରିଦେଲି ନା ମାନେ ଫଟାଫଟ କରିଦେଲି, ଆଉ କିଛି ବି କଲିନି, କାହିଁକିନା ଏମିତିରେ ହିଁ ପିଲାମାନେ କୋବି ତରକାରୀ ହେଲେ ମାମାଲି ବୁବୁ ସମସ୍ତେ ଖାଇବେ। ତ ମଟର ରାଇସ୍ କୋବି ଆଜିର ଆମର ହେଲା ଲଞ୍ଚ। ଆଉ ଆଚାର ଲଗେଇ ଖାଇଦେବୁ, ଭଜା କଲିନି ଆଜି, ମୁଁ କହିଲି ଥାଉ। ବେଳେବେଳେ ଏମିତି ଇଚ୍ଛା ହୁଏ, ଗୋଟେ ତରକାରୀ ହିଁ ଖାଇବାକୁ ଇଚ୍ଛା ହୁଏ, ତ କରିଦେଲି, ବାସ୍ ସରିଲା। ତ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆଉ ଏବେ ମୁଁ ଆସିଲି ୱାକିଂରୁ, 5:30 6ଟା ହେଲାଣି, କାହିଁକିନା ମୁଁ ସେତେବେଳେ ଖାଇକି ଶୋଇପଡ଼ିଥିଲି। ଶୋଇକି ଉଠିକି ମୁଁ ସିଧା ସବୁ କାମ ସାରିଲି, ସାରିକି ସିଧା ୱାକିଂରେ ଗଲି। ତ ୱାକିଂ ପୁରା ଘଣ୍ଟେ ହେଇକି ଆସିଲୁ। ଆଜି ଟିକେ ଜଲ୍ଦି ଯାଇଥିଲୁ, କାହିଁକିନା ହେଉଛି ସେଠି ଗୋଟେ ଫାର୍ମ କ'ଣ ହେଉଛି, ନର୍ସରୀ ଅଛି, ଗଛ ସବୁ ଥିଲା, ତ ଆମେ ଜାଣିନଥିଲୁ ଆକ୍ଚୁଆଲି। ଜଣେ ଆମକୁ କାଲି କହିଛି ଯେ ସେଠି ନର୍ସରୀ ଅଛି, ଯଦି ଗଛ କିଛି ଦରକାର ତ ସେଇଠିକି ଆସିବ। ତ ଆମେ ଜଲ୍ଦି ପଳେଇଥିଲୁ 4:30ରେ। ଯାଇକି ସେଠି ୱାକିଂ ତ ହେଇଗଲା, ପ୍ଲସ୍ ନର୍ସରୀ ବି ଥିଲା। ସେଠି ମୁଁ ଗଛ ଆଣିଲି, ମୋର ଯେଉଁ ତୁଳସୀ ଗଛ ମରିଯାଇଥିଲେ, ତ ସେଇଟା ଗୋଟେ ଆଣିଲି ତୁଳସୀ ଗଛ। କ୍ୟାମେରା, ହଁ, ଆଉ ସେଇଟା ଗୋଟେ ତୁଳସୀ ଗଛ ଆଣିଲି। ଆଉ ଦୁଇଟା ହାଇବ୍ରିଡ଼ ଛୋଟ ମନ୍ଦାର ଗଛ ଆଣିଛି, ଯେଉଁଟାକି ଛୋଟ ଗଛରେ ବି ଫୁଲ ହେବ। ଆଜିକାଲି ତ ସବୁ ହାଇବ୍ରିଡ଼ ମିଳିଲାଣି, ମଣିଷ ବି ହାଇବ୍ରିଡ଼ ମିଳିବେ କିଛି ଦିନ ଗଲେ। ଆଉ ତ ସେ ହାଇବ୍ରିଡ଼ ମନ୍ଦାର ଗଛ ଦୁଇଟା ମିଳିଲା ମୋତେ, ମାନେ ସବୁ ଗଛ ଅଛି, ମୁଁ ଆଣିଲି କାହିଁକିନା ଫୁଲ ଦରକାର ହେଉଛି। ଏଠି ତ ସବୁବେଳେ ଫୁଲ ମିଳିବନି, ମିଳେନି ସବୁବେଳେ। ଯଦି ଆଣିକି ରଖିକି ତାକୁ ଫ୍ରିଜରେ ରଖିକି ଯଦି ପୂଜା କରିବ କରିବ, ନହେଲେ ସବୁବେଳେ ରେଗୁଲାର ଯିବାକୁ ପଡ଼ିବ ଆଣିବାକୁ। ଆମର ତ ସେଠି ଓଡ଼ିଶାରେ କ'ଣ ସବୁ ବାଡ଼ିମାନଙ୍କରେ ଗଛ, ତ ସେଥିପାଇଁ ମୁଁ ନେଇ ଆସିଥିଲି ଦୁଇଟା କି ଛୋଟ ଗଛରେ ଫୁଲ ଫୁଟିବ। ପ୍ଲସ୍ ମୋ ପାଖରେ ଗୋଟେ ବଡ଼ ମନ୍ଦାର ଗଛ ଥିଲା, ତ ସେଇଟା ଅଛି। ତ ଦୁଇଟା ମନ୍ଦାର, ଗୋଟେ ତୁଳସୀ ଗଛ ନେଇକି ଆସିଲୁ, ଚାଲି ଚାଲିକା ନେଇକି ଆସିଲୁ, ବହୁତ କଷ୍ଟ ହେଲା, ହାତ ଫାତ ସବୁ ବଥା ହେଉଛି। ବହୁତ ସାରା ଗଛ ଅଛି, କିନ୍ତୁ ମୁଁ ଗଲେ ମଲ୍ଲି ଅଛି ଆଉ ଗୋଲାପ ଅଛି, ସବୁ ଆଣିବି, କିନ୍ତୁ ଧୀରେ ଧୀରେ ଆଣିବି, ନହେଲେ ହଜବେଣ୍ଡ ତ ଛୁଟିରେ ରହିବେ 2 ଦିନ, ହୋଲି ଅଛି, ଆଉ ଯାଇ ହେବନି, ମେ ବି ବନ୍ଦ ରହିବ। ଆଉ ଦେଖିବା କେଉଁଦିନ ଗୋଟେ ହେଇକି ଯାଇକି ପୁଣି ଆଉ ସେ ଗୋଲାପ ଗଛ ଆଣିବି ଆଉ ମଲ୍ଲି ଗଛ ଆଣିବି। ଆଉ ଭାବିଛି ରଖିକି ଲଗେଇବି। ଏବେ ଖରା ଦିନ ନା, କିଛି ଗଛ ମରିବନି, ସଫିସିଏଣ୍ଟ ପାଣି ଦେଲେ ନା ସବୁ ବଞ୍ଚିବ। କିନ୍ତୁ ଥଣ୍ଡା ଦିନରେ ଯେତେ ଯାହା କରନ୍ତୁ, ଯେତେ ଥଣ୍ଡା ହାୱା କୁହୁଡ଼ି ସେଥିରେ ସବୁ ମରିଯାଏ। ହଁ, ତ ଏଇ ଫାଇନାଲି ଆମେ ବୁଲାବୁଲି କରିକି ପଳେଇ ଆସିଲୁ, ଗଛ ଫଛ ନେଇକି ଆସିଛି। ମୁଁ ଆଜି ପରେ ଦେଖିବି ଆପଣମାନଙ୍କୁ। ତାହେଲେ ଚାଲନ୍ତୁ, ଏବେ ହେଉଛି ଯେ ମାଲପୁଆ ମୁଁ ବନେଇଥିଲି, ମାନେ ସେଇଟା କ'ଣ କୁହାଯିବ, ଇଜି ବାଲା ମାଲପୁଆ, ସହଜ ବାଲା ମାଲପୁଆ ଯେଉଁଟା, ସେଇଟା ମୁଁ ଆଜି କରୁଛି। ତ ଚାଲନ୍ତୁ, ଗୋଳେଇକି ତ ମୁଁ ରଖିଦେଇଥିଲି ସେତେବେଳେ, କେତେ 12ଟା ବେଳେ ରଖିଦେଇଥିଲି, ଏବେ 5ଟା ହେଇଗଲାଣି, 5:30 ହେଇଗଲାଣି। ତ ଏବେ ଚାଲନ୍ତୁ ଛାଣିବା। ଆଉ ଆପଣମାନେ ଯଦି ଏମିତି କେବେ କରିନାହାନ୍ତି କରନ୍ତୁ, ଦେଖିବେ ଶିରାରେ ତ ଖାଇଲେ ବହୁତ ମିଠା ଲାଗିବ, ଏମିତି ସେମ୍ ଟେଷ୍ଟ, ଖାଲି ଚିନି ଶିରାରେ ପଡ଼ିନଥିବା ମାଲପୁଆ। ତ ଚାଲନ୍ତୁ ବନେଇବା, ଯଦି ଟାଇମ୍ ହେଲା। ଆଜି ମୁଁ ଭାବିଥିଲି ମୁଡ଼କି ବନେଇବି, କାହିଁକିନା ଏଇ ଯେଉଁ ନମକିନ୍ ବାଲା ମୁଡ଼କି, ଯେଉଁ ଖୁଡ଼ୁମା ବି କୁହନ୍ତି, ସେଇଟା ବନେଇଥାନ୍ତି, କିନ୍ତୁ ଲେଟ୍ ହେଇଗଲାଣି, ରାତିରେ ବି ରୋଷେଇ ଅଛି। ତ ଦେଖିବା ଯଦି ଆଜି ହେଲା କରିଦେବି, ନହେଲେ କାଲି ସକାଳେ କରିବି। ତ ଚାଲନ୍ତୁ ସେ କାମ କରିବା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ଆଉ ଇଏ ଏମିତି ହିଁ ହେଇଛି। ଆଉ ଆକ୍ଚୁଆଲି ଆପଣମାନେ ଯଦି ଚାହିଁବେ ଖାଲି ମଇଦାରେ କରିପାରିବେ, ସୁଜି ଆଡ଼୍ କରିବେନି। 2 ଗ୍ଲାସ୍, 2 କପ୍ ହଉ 3 କପ୍ ହଉ, ଖାଲି ମଇଦାରେ ହିଁ ମିକ୍ସ କରି କରିବେ, ବହୁତ ଟେଷ୍ଟି ଲାଗିବ। ମୁଁ ସୁଜି ଟିକେ ପକାଇଥିଲି ବୋଲି ଟିକେ ଟାଣ ହେଇଥିଲା, କିନ୍ତୁ ଆପଣମାନେ ଖାଲି ମଇଦାରେ ଯଦି କରିପାରିବେ, କରିବା କଥା କରିବେ। ତ ଦେଖନ୍ତୁ, ଏତିକି 4-5 ଘଣ୍ଟା ରଖିଲା ପରେ ବେଟରଟା ଟିକେ ବହଳିଆ ହେଇଥିଲା। ତ ପୁଣି ମୁଁ ତାକୁ ଏଥିରେ ଗରମ ପାଣି ଦେଉଛି, ଆପଣମାନେ ଦେଖିପାରୁଥିବେ। ଗରମ ପାଣି ହିଁ ଦେବେ, ଜମା ଥଣ୍ଡା ପାଣି ଦେବେ, ନହେଲେ ବହୁତ ଟାଣ ହେଇଯିବ, ଭଲ ବି ଲାଗିବନି। ତ ଏଇକି ଏବେ ଦେଇକି ତାର ବେଟରଟାକୁ କନସିଷ୍ଟେନ୍ସି କେମିତି ହେବ ସେଇଟା ମୁଁ ଆଡ଼ଜଷ୍ଟ କରୁଛି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଲା। ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ଏଇଟା ଏମିତି ହେବ, ଯେମିତି ପକେଇଲେ ଏମିତି ପଡ଼ୁଥିବ, ପୁରା ଏମିତି ହିଁ ହେବ ୟା କନସିଷ୍ଟେନ୍ସିଟା। ତ ଏବେ ଚାଲନ୍ତୁ ଆମେ ଛାଣିବା। ତେଲକୁ ମୁଁ ଗରମ କରିବା ପାଇଁ ବସେଇ ଦେଇଥିଲି, ଏବେ ଟିକେ ପକେଇକି ମୁଁ ଦେଖୁଛି। ତ ଦେଖନ୍ତୁ, ଏଠି ତେଲ ଆମର ପରଫେକ୍ଟ ଗରମ ହେଇଯାଇଛି। ମୁଁ ଏମିତି ଗୋଟେ ଫ୍ଲାଟ୍ ପ୍ୟାନ୍ରେ ହିଁ ଛାଣୁଛି, କାହିଁକିନା ଦୁଇ ଦୁଇଟା ଛାଣି ହେବ। ଆପଣମାନେ ଯଦି କଡ଼େଇରେ ଛାଣିବେ ତାହେଲେ ଗୋଟେ ଛାଣିବ। ମୋର ତ ଛଣା କଡ଼େଇ ଗୋଟେ ଏକ୍ସଟ୍ରା ଅଛି, କିନ୍ତୁ ସେଇଥିରେ ଗୋଟେ ଗୋଟେ ଛଣା ବୋଲି ମୁଁ ଏଟା ତେଲ ଏଥିରେ ବାହାର କରିଦେଇକି ମୁଁ କହିଲି ନା ଏଥିରେ ଛାଣେ, ଦୁଇ ଦୁଇଟା ହେବ। ଆଉ ତାପରେ ଛଣାଛଣି କରିବା ପାଇଁ ଟିକେ ଟାଇମ୍ ଲାଗେ। ସବୁ ଜିନିଷ ଗୋଟେ ଗୋଟେ ଯଦି କରିବି ମୋତେ ମାନେ 2 ଘଣ୍ଟା ଖଣ୍ଡେ ଲାଗିଯିବ, କାହିଁକିନା ଅଧିକା ଟିକେ ବେଟର୍ ଅଛି। ତ ସେଥିପାଇଁ ଏମିତି ଫ୍ଲାଟ୍ କଡ଼େଇରେ ହିଁ ଛାଣି, ମାନେ ପ୍ୟାନ୍ରେ ହିଁ ଛାଣି ଦେଉଛି। ଆକ୍ଚୁଆଲି ଏଇଟା ଫୁଲିବ, ସେଟା ଗୋଟେ କଣା ହେଇଗଲା ବୋଲି ଫୁଲିଲାନି, ବହୁତ ଭଲ ଫୁଲିବ ଇଏ। ଆଉ ଏମିତି କରିକି ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଭଲ ଭାବରେ ଛାଣିବେ। ଆଉ ଟିକେ ତଳଟା ଟିକେ କଲର୍ ଚେଞ୍ଜ ହେଇଗଲା ପରେ ପୁଣି ତାକୁ ଲଉଟେଇ ଦେବେ। ଦେଖନ୍ତୁ, ବହୁତ ବଢ଼ିଆ ହୁଏ ଏଇଟା ଆଉ ଟେଷ୍ଟି ବି ଲାଗେ। ଆପଣମାନେ ମାନେ ବହୁତ ଇଜି ବାଲା ମାଲପୁଆ ଯଦି ଖାଇବାକୁ ଚାହୁଁଥିବେ, ଏମିତି କରିଦେବେ। ଚିନି ଶିରା ଆଭଏଡ଼ ଯଦି କରୁଥିବେ କରିଦେବେ। ଏଥିରେ ଗୁଡ଼ ବି ଆଡ଼୍ କରିପାରିବେ ଆପଣମାନେ। ଗୁଡ଼କୁ ପୁରା ଗୁଣ୍ଡ କରିକି ପୁରା ମେଲ୍ଟ ଭଲ ଭାବରେ କରିଦେବେ। ଗୁଡ଼ରେ ବି ଆପଣମାନେ କରିପାରିବେ ଯେଉଁମାନେ ଚିନି ଖାଉନାହାନ୍ତି। ଆଉ ତ ଯେମିତି ହେଲେ ଆପଣଙ୍କ ଇଚ୍ଛା ଖାଇପାରିବେ। ଆଉ ମିଠା ଯଦି କେବେ ବି ଖାଉନାହାନ୍ତି, ଦିନେ ଅଧେ ଖାଇଦେଲେ ଚଳିବ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ହେଲ୍ଥ ଇସ୍ୟୁ, ତାହେଲେ ଚଳିବ। ଆଉ ମୁଁ ତ ମିଠା ଖାଏନି, ମୁଁ ଖାଉନି ବହୁତ ଦିନ ହେଲାଣି, କିନ୍ତୁ ମୁଁ ହେଉଛି ଏ ମାଲପୁଆ କରୁଛି ଯେହେତୁ ମୁଁ ହୋଲିଟାରେ ତ ଗୋଟେ ଦୁଇଟା ଖାଇଦେବି ବାସ୍ ବାସ୍। ଦେଖନ୍ତୁ, ଇଏ ହେଇଗଲା।
ଏମିତି ହିଁ ହେଲା ଯାଏଁ ଛାଣିବେ। ଦେଖନ୍ତୁ କେମିତି କେତେ ସୁନ୍ଦର ଦେଖାଯାଉଛି, ପୁରା ମାଲପୁଆ ପରିକା ଦେଖାଯାଉଛି, ବା ଶିରାରେ ବୁଡ଼ା ହେଇନି ଏତିକି। ବାସ୍ ଏଇ ସେମ୍ ପ୍ରୋସେସ୍ରେ ହିଁ ମୁଁ ବାକି ତକ ବି ସବୁ ଛାଣିଦେବି। ଆଉ ବାସ୍ ହେଇଗଲା ମୋର ମାଲପୁଆ। ଆଜି ଆଉ ମୁଁ ଯେଉଁ ଖୁଡ଼ୁମା ବା ମୁଡ଼କି କହୁଥିଲି ଛାଣିବା ପାଇଁ, ଛାଣି ପାରିବିନି, କାହିଁକିନା ରୋଷେଇ ଟାଇମ୍ ହେଇଗଲାଣି। ଦିନରେ ମୁଁ ଆଜି ଶୋଇପଡ଼ିଲି, ଦେହ ଟିକେ ଖରାପ ଲାଗୁଛି ଏବେ ତ, ମେଡ଼ିସିନ ଚାଲିଛି ଯେହେତୁ, ନ ଖାଇକି ନ ଶୋଇଲେ ଭଲ ଲାଗୁନି। ତ ସେଥିପାଇଁ ମୁଁ ଆଉ ରାତିରେ ରୋଷେଇ କରିବି। ତ ଖୁଡ଼ୁମା ଆଜି ମାନେ ବନେଇବିନି, କାଲିକି ବନେଇବି, ଯେଉଁଟାକି ଆପଣମାନେ ହୋଲି ଦିନ ତାର ମାନେ ବ୍ଲଗ୍ ପାଇଯିବେ। ତ ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ହିଁ ମୁଁ ସବୁ ଛାଣିଦିଏ। ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ରେଡ଼ି ହେଇଗଲା ମୋର ମାଲପୁଆ। ଆଉ ଯେତିକି ଛାଣିଥିଲି ଆକ୍ଚୁଆଲି ଆଜି ତ ସବୁ ସମସ୍ତେ ଖାଇଯାଇଛନ୍ତି। ଆଉ ଟିକେ ବେଟର ରଖିଦେଇଛି, ହୋଲି ଦିନ ସକାଳେ ଛାଣିଦେବି, କାହିଁକିନା ବୁବୁ ମାମାଲିର ବହୁତ ପସନ୍ଦ ଏଗୁଡ଼ା। ତ ସେମାନେ ଖାଇଦେଲେ, ମୁଁ ବି ଗୋଟେ ଖାଇଦେଲି, ହଜବେଣ୍ଡ ବି ଗୋଟେ ଖାଇଦେଲେ, ଏମିତି କରିକି ସବୁ ଖାଇଦେଲୁ। ତ ବେଟର ରହିଛି, ଆଉ ଟିକେ ମଇଦା ମିକ୍ସ କରିକି ତାକୁ ପୁଣି ହୋଲି ଦିନ ସକାଳେ ହିଁ ଛାଣିଦେବି, ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା, ମାନେ ସଣ୍ଡେ ହେଇଗଲା ଆଜି। ଆଉ ସଣ୍ଡେ ସକାଳରେ ମୋର ସବୁ କାମ ସରିଯାଇଛି। ଆଉ ତ ହଜବେଣ୍ଡ ମାମାଲି ସେପଟେ ତାଙ୍କର ହେଉଛି ଗୋଟେ ଡ୍ୟାନ୍ସ, ଯେଉଁଟାକି ହଜବେଣ୍ଡଙ୍କୁ ଭଲ ଲାଗୁଛି, ସେଇଟା ତାକୁ ହେଉଛି ଶିଖାଉଛନ୍ତି ହଜବେଣ୍ଡ ମୋବାଇଲରେ, ଯେଉଁ ଲର୍ଣ୍ଣିଂ ଥାଏ ନା, ଲର୍ଣ୍ଣିଂ ଡ୍ୟାନ୍ସ, ସେଇଟା ଶିଖାଉଛନ୍ତି। ଆଉ ତ ମୁଁ ରୋଷେଇ ଷ୍ଟାର୍ଟ କରିସାରିଲିଣି ଆଜି। ଆଉ ଆଜି ତ ହେଉଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଏଠି ତ କିଛି ନୁହେଁ, ଦୋଳ ପୂର୍ଣ୍ଣିମାରେ ଏଠି କିଛି ନୁହେଁ। ଏଠି କ'ଣ କରନ୍ତି ନା, ଏଇ ଯେଉଁ ହୋଲି ଦହନ କରନ୍ତି, ହୋଲିକା ଦହନ କରନ୍ତି। ତ ସେଇଟା ସେମାନେ ଯେଉଁ ଗୋବରରେ ଏମିତି ଘଷି ଛୋଟ ଛୋଟ ବନେଇଥିବେ, ବନେଇକି ସେଇଟା ନେଇକି ସେ ମାର୍କେଟରେ ଗୋଟେ ଜାଗାରେ ସେଇଟା ହେଉଛି ଜଳା ହୁଏ। ଜଳା ହେଇକି ସେଠି ଭୋଗ ଲଗାନ୍ତି। ତାଙ୍କର ଯେଉଁ ରୀତିନୀତି ଅଛି ଏଠିକାର, ସେମାନେ ସେଠି ଯାଇକି ସେମିତି କରନ୍ତି। ତ ବହୁତ ଲୋକ ଗଲେଣି। ଆଉ ହେଉଛି ତାପରେ ଆଜି ହୋଲିକା ଦହନ, ମାନେ ଆଜି ହେଉଛି ପାଣି ଫୋପାଡ଼ିବେ ସବୁ ଉପରୁ ହୋଲି ପାଇଁ। ସେଥିପାଇଁ କେହି କୁଆଡ଼େ ଯାଉନୁ। କାଲି ଆମର ଯାହା ବି କିଣାକିଣି ସବୁ ଥିଲା, କାଲି ସନ୍ଧ୍ୟାବେଳେ ହଜବେଣ୍ଡ ଧରିକି ପଳେଇ ଆସିଲେ। ତ ସେଥିପାଇଁ ରୋଡ଼ କାମ ଚାଲିଛି, ମେ ବି ଆପଣମାନଙ୍କୁ ସାଉଣ୍ଡ ଆସିପାରେ। ଏ ଦେଖନ୍ତୁ ଗୋଟେ ଲିପଷ୍ଟିକ୍, ଏଇଟା ମୁଁ ଅର୍ଡ଼ର କରିଥିଲି ପର୍ପଲରୁ। ମୁଁ ଦେଖେଇବି ଆପଣମାନଙ୍କୁ ବହୁତ ଜିନିଷ। ଏମିତି ଫ୍ଲିପକାର୍ଟରୁ କିଛି ଜିନିଷ ଅର୍ଡ଼ର କରିଛି, ଆମାଜନରୁ କିଛି ଜିନିଷ ଆଉ ପର୍ପଲରୁ କିଛି ଜିନିଷ ଅର୍ଡ଼ର କରିଛି। ମୁଁ ବହୁତ ବହୁତ ଶୀଘ୍ର ଆପଣମାନଙ୍କୁ ଗୋଟେ ବ୍ଲଗ୍ ସେୟାର କରିଦେବି ସେଇଥିରେ, ମାନେ ସପିଂ ହଲ୍। ଏଇଟା ମୁଁ ଅର୍ଡ଼ର କରିଛି, ଦେଖନ୍ତୁ, ଏଇଟା ଗୋଟେ ଆଜି ଲଗେଇ ଦେଇଛି। ନୂଆ ଲିପଷ୍ଟିକ୍ ଆସିଲେ, ଯେକୌଣସି ନୂଆ ଜିନିଷ ଆଣିଲେ ପିନ୍ଧିବାକୁ ଇଚ୍ଛା ହୁଏ ନା, ତ ମୁଁ ଟିକେ ଲଗେଇ ଦେଇଛି ଆଜି। ଆଉ ଏଇଟା ହିଁ ଆଣିଛି। ମୁଁ ଦେଖେଇବି ୟାର ସେଟ୍ ନମ୍ବର କ'ଣ, ମୁଁ ସବୁ ଆପଣମାନଙ୍କୁ କହିବି। ଆଉ କାଲି ଯେଉଁ ମନ୍ଦାର ଗଛ, ଯାହା ବି ଗଛ ଆଣିଥିଲି, ଚାଲନ୍ତୁ ସେଇଟା ଟିକେ ଆପଣମାନଙ୍କୁ ଦେଖେଇଦେବି। କେତେ ସୁନ୍ଦର ମାନେ ହେଇଛି। ଛୋଟ ହାଇବ୍ରିଡ଼ ଗଛ, ବହୁତ ଫୁଲ ଫୁଟିବ। ଫୁଟିନି କିନ୍ତୁ ମୁଁ ନେଇକି ଆସିଲି, ଫୁଲ ଫୁଟିବ। ସମସ୍ତଙ୍କର ଫୁଟୁଛି, ତ ମୋତେ ଦେଖିକି ଲୋଭ ହେଲା। ତ ଆମର ଏଠି ଟିକେ ଯେଉଁ ୱାକିଂ କରିବା ପାଇଁ ଆମେ ଯାଉଛୁ, ମୁଁ ତ ଆପଣମାନଙ୍କୁ କହିଥିଲି, ସେଇଠୁ ନେଇକି ଆସିଛି। ଚାଲନ୍ତୁ ଦେଖିବା। ତ ପୁଣି ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ତ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ହାଇବ୍ରିଡ଼ ମନ୍ଦାର ଗଛ ଆଣିଛି ଦୁଇଟା। ଏଇଟା ହେଉଛି ହାଇବ୍ରିଡ଼ ମନ୍ଦାର ଗଛ, ଦେଖନ୍ତୁ ଏମିତିଆ। ଏଇଟା ଗୋଟେ କଲର୍ ଫୁଲ ଫୁଟିବ, ଏଇଟା ଗୋଟେ କଲର୍ ଫୁଲ ଫୁଟିବ। କାହିଁକିନା କେମିତି ଜାଣିଛୁ ଆମେ? ମୁଁ ଜାଣିଲି ଯେ ଇଏ ଦେଖନ୍ତୁ, ୟାର ପତ୍ର ଟିକେ ଏମିତି ଅଛି ଆଉ ୟାର ପତ୍ର ଟିକେ ଲମ୍ବାଳିଆ। ଏଇଟା ମେ ବି ୟେଲୋ ଫୁଟିପାରେ, ଯେଉଁ ଛୋଟ ୟେଲୋ ମନ୍ଦାର, ଯେଉଁଟା ହଳଦିଆ ମନ୍ଦାର ଫୁଟିପାରେ। ଆଉ ଇଏ ଟିକେ ଅଲଗା, ଇଏ ଟିକେ ଅଲଗା। ଦେଖନ୍ତୁ, ଏଇ ଛୋଟ ଗଛରେ ହିଁ ଫୁଲ ଫୁଟିବ, ବହୁତ ଫୁଟିବ, ଏକାଥରେ ଚାରିଟା ପାଞ୍ଚଟା ଫୁଲ ଫୁଟିବ। ଆଉ ଇଏ ତ ମୋର ମନ୍ଦାର ଗଛ ଗୋଟେ ଥିଲା, କିନ୍ତୁ ୟାର ଫୁଲ ଫୁଟିନି। ଯେଉଁ ଆମ ଗାଁରେ ଯେଉଁ ମନ୍ଦାର ଫୁଲ ଫୁଟୁଥିଲା, ଏବେ ଯେଉଁ ଶୀତ ଦିନ ପରେ ପତ୍ର ଝଡ଼ା ଦେଇଥିଲା, ଏବେ ସବୁ ପତ୍ର କଅଁଳେଇକି ଭଲ ଫୁଲ ମାନେ ପତ୍ର ହେଇଛି, କିନ୍ତୁ ଏଥିରେ ଫୁଲ ଫୁଟିନି। କିନ୍ତୁ ଏଥିରେ ଜଲ୍ଦି ଫୁଟିବ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇ ଦୁଇଟା ଆଣିଲି। ଆଉ ତୁଳସୀ ଗଛ ଯେଉଁ ମୋର ଶୀତ ଦିନରେ ମରିଯାଇଥିଲା, ପ୍ଲସ୍ ଯେଉଁ ମୟୂର ଖାଇଥିଲା, ତ ଏଇଟା ଗୋଟେ ତୁଳସୀ ଗଛ ଆଣିଛି। ଏଠି ଆକ୍ଚୁଆଲି ନା ବର୍ଷରେ ଦୁଇଟା ତୁଳସୀ ଗଛ ଦରକାର, କାହିଁକିନା ହେଉଛି ଶୀତ ଦିନ ପାଇଁ ଗୋଟେ ଅଲଗା, ଖରା ଦିନ ପାଇଁ ଗୋଟେ ଅଲଗା। ଏମିତି ହିଁ ତୁଳସୀ ଗଛ ଏଠି ମିଳେ, କାହିଁକିନା ଶୀତ ଦିନର ଯେଉଁଟା ତୁଳସୀ ଗଛଟା, ସେଇଟା ହେଉଛି ଖରା ଦିନକୁ ବଞ୍ଚିବନି। ମୋର ସେମିତି ହେଇଥିଲା। ତ ଏଇଟା ଖରା ଦିନର, ଏଇଟା ପୁଣି ଶୀତ ଦିନ ହେଲେ ଇଏ ପୁଣି ପତ୍ର ଝଡ଼ା ଦେଇକି ଶୁଖିଯିବ। ତ ଏଇ ଆଉ ଆଲୋଭେରା ଗଛ ତ ଏଇଠି ଗୋଟେ ଅଛି, ଦେଖେଇଥିଲି ଆପଣମାନଙ୍କୁ। ଆଉ ଏଇଟା ଗୋଟେ ସଦାବିହାରୀ ଗଛ, ଆଉ ଏଇଟା ହେଉଛି ତରାଟା ଫୁଲ ଗଛ ବୋଧେ। ଏଇ ଏତିକି ଗଛ ଅଛି ଏବେ। ଆଉ ଗୋଲାପ ଫୁଲ ଗଛ ବି ଥିଲା, କିନ୍ତୁ ମୁଁ ସେଇଟା ଆଣିଲିନି, ଆଣିପାରିଲିନି ଆକ୍ଚୁଆଲି। ତ ସେଥିପାଇଁ ଏତିକି ଗଛ ନେଇକି ଆସିଛି, ତିନିଟା ଗଛ ନେଇକି ଆସିଲି, ତୁଳସୀ ଆଉ ଦୁଇଟା ହାଇବ୍ରିଡ଼ ମନ୍ଦାର।
2, 3, 4, and switch. 6, 7, 8, switch. 1, 2, 3, 4. Yeah, try it again. 5, 6, 4, tap on your right. Go 1, 2, 3, 4, left, switch. 6, 7, 8, switch. 1, switch, 2, switch, 3, switch, 4. From there, there's one more switch and 5. So this time when you switch, instead of keeping that weight back.
ଏ ଦେଖନ୍ତୁ, ଏତିକି ସାରା କପଡ଼ା, ଯେତିକି ଏଠି ସାର୍ଟ ପ୍ୟାଣ୍ଟ ସବୁ ଶୁଖୁଛି ପୁରା ସେଠୁ ସେ ରେଲିଂରୁ। ଦେଖନ୍ତୁ, ଏ ଦେଖନ୍ତୁ, ଏଗୁଡ଼ା ଏତିକି ସବୁ କପଡ଼ା, ଏ ଯେତିକି ସବୁ ଶୁଖୁଛି ଆଉ ବୁବୁ ଶୁଖଉଛି, ଏତି ସବୁ ଆଜି ବୁବୁ ସଫା କରିଛି ପୁଣି ହାତରେ, କାହିଁକିନା ଆମ ମେସିନ୍ ଖରାପ ହେଇଛି ଆଉ ମୋ ଦେହ ଖରାପ ଅଛି ବୋଲି ମୁଁ ତ ପାଣି ହେଲିନି। ତ।
ଆଜି ସକାଳୁ ସବୁ ମାନେ ତା ବାପାଙ୍କର କେତେ 12ଟା 14ଟା ସାର୍ଟ ଆଉ ପ୍ୟାଣ୍ଟ ଓନ୍ଲି ଦୁଇଟା ଧୋଇଲା, କାହିଁକିନା ଆଉ ହେଉଛି ଜାଗା ନଥିଲା ଶୁଖିବା ପାଇଁ। ଛାତ ଉପରେ ତ ଆମର ଶୁଖେଇ ହେବନି, ବହୁତ ଜୋର ଖରା ହେଉଛି। ଦେଖନ୍ତୁ, 12ଟା ନା 14ଟା ସାର୍ଟ ସଫା କରିଛି ଆଉ ବାକି 2ଟା ପ୍ୟାଣ୍ଟ, ବାକି ଆଉ ଯାହା ରହିଲା କାଲି ସଣ୍ଡେ ଅଛି, ସଫା ହେବ। ତ ଦେଖନ୍ତୁ, ହାତରେ ସବୁ ସଫା କରିଛି, ମୁଁ କଲିନି। ତ ଦେଖନ୍ତୁ, ଏଇ। ତ ଦେଖନ୍ତୁ, ଦୀପାବଳି ପାଇଁ ନା ସରି, ଦୀପାବଳି କହୁଛି, ହୋଲି ପାଇଁ ତ ପ୍ରିପାରେସନ୍ ଜୋରସୋରରେ ଷ୍ଟାର୍ଟ ହେଇଯାଇଛି। ତ ଆକ୍ଚୁଆଲି କାଲି ଯେଉଁ ମୁଁ ବିରି ଭିଜେଇଥିଲି, କାଲି ରାତିରେ ଆଉ ଗ୍ରାଇଣ୍ଡିଙ୍ଗ କରିନଥିଲି ତାକୁ। ଆଉ ଏବେ ତ ଗରମ ବେଶୀ ହେଇନି ଦିଲ୍ଲୀରେ, ଖରା ହେଉଛି କିନ୍ତୁ ଘର ଭିତରେ ଏତେ ଗରମ ଜଣାପଡ଼ୁନି। ତ ସେମିତି ରଖିଦେଇଥିଲି ତାକୁ ଭଲ ଭାବରେ ରାତିରେ ଆଉ ଥରେ ଧୋଇକି। ତ ଏବେ ଗ୍ରାଇଣ୍ଡିଙ୍ଗ କରୁଛି। ମୁଁ ସନ୍ଧ୍ୟାବେଳକୁ ଛଣାଛଣି କରିବି, ତ ସକାଳୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଲେ ନା ଟିକେ ହେଉଛି ସେ ଫୁଲିଯିବ, ମାନେ ଫର୍ମେଣ୍ଟେସନ୍ ହେଇଯିବ। ତ ବରା, ଦହିବରା ବନେଇବି ରାତିରେ, ପ୍ଲସ୍ କୁରୁମା ବି ବନେଇବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ କ'ଣ କ'ଣ ବନେଇଲି, ମୁଁ ବେଶୀ କିଛି ବନଉନି, ଯାହା ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ଯଦି ବ୍ଲଗ୍ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.